ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। ଗତ 24 ଘଣ୍ଟା ମଧ୍ୟରେ ଭାରତରେ 2529 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାପରେ ଦେଶରେ ମୋଟ ସଂକ୍ରମିତ ଲୋକଙ୍କ ସଂଖ୍ୟା 4,46,04,463କୁ ବୃଦ୍ଧି ପାଇଥିବା ବେଳେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସଂଖ୍ୟା 32,282କୁ ହ୍ରାସ ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆଜି ଏହି ସୂଚନା ଦେଇଛନ୍ତି। ଏବେ ଦେଖିବା ଖବର ନମ୍ବର 2। ଆଇଆଇଟି ପାଠ୍ୟକ୍ରମରେ ହେବ ପରିବର୍ତ୍ତନ। ଏକ ଦଶନ୍ଧି ପରେ Indian Institute of Technology Delhi ସମସ୍ତ ପାଠ୍ୟକ୍ରମ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆଇଆଇଟିର ନୂତନ ନିର୍ଦ୍ଦେଶକ ରଙ୍ଗନ ବାନାର୍ଜୀଙ୍କ ଅନୁଯାୟୀ ସମସ୍ତ ପାଠ୍ୟକ୍ରମରେ ସଂସ୍କାର ଆସିବ ଏବଂ ବାନାର୍ଜୀ ପିଟିଆଇକୁ କହିଛନ୍ତି ଯେ ଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ଦୃଶ୍ୟପଟ ଦ୍ରୁତ ଗତିରେ ବଦଳୁଛି, ଯାହା ପାଠ୍ୟକ୍ରମ ସହିତ ମେଳ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଇଆଇଟି ଦିଲ୍ଲୀ ସମସ୍ତ ପାଠ୍ୟକ୍ରମର ପାଠ୍ୟକ୍ରମକୁ ଅଦ୍ୟତନ କରିବା ପାଇଁ ଏକ ସମୀକ୍ଷା ପ୍ୟାନେଲ ଗଠନ କରିଛି। ଏବେ ଦେଖିବା ଖବର ନମ୍ବର 3। ଜଳପଥ ଜଗିବ ମାନବବିହୀନ ବୋଟ୍। ସୁରକ୍ଷା ବ୍ୟବସ୍ଥାରେ ମାନବବିହୀନ ହେଉଛି ଅସ୍ତ୍ରଶସ୍ତ୍ର, ହେଲିକପ୍ଟର, ଡ୍ରୋନ୍ ପରେ ଜଳପଥ ଜଗିବ ମାନବବିହୀନ ବୋଟ୍। ଡିଆରଡିଓ ପକ୍ଷରୁ ପୁନେରେ ପରୀକ୍ଷଣ ଆରମ୍ଭ ହୋଇଛି। ଆଗକୁ ବିଭିନ୍ନ ଟିମ୍କୁ ନେଇ ଏ ଖବର ନେଇ ପ୍ରକାଶ କରାଯିବ। ରିମୋଟ୍ ଦ୍ୱାରା ପରିଚାଳିତ ହୋଇପାରିବ ବୋଟ୍। ଏଥିସହ ବୋଟ୍ରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରାଯାଇପାରିବ। ଖୁବ୍ ଶୀଘ୍ର ଡିଫେନ୍ସ ଏକ୍ସପୋରେ ଏହି ବୋଟ୍ର ପ୍ରଦର୍ଶନ ହେବ। ଜଳପଥରେ ବେଆଇନ ଗତିବିଧି ଦିନକୁ ଦିନ ବଢ଼ୁଥିବା ବେଳେ ଏହି ବୋଟ୍ ବେଶ୍ ସହାୟକ ହେବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। ହୁ ରାଡାରରେ ଭାରତର କଫ ସିରପ୍। ଥଣ୍ଡା, ଜ୍ୱର ଓ କଫ ପାଇଁ ହରିୟାଣାରେ ମେଡେନ୍ ଫାର୍ମାସ୍ୟୁଟିକାଲ ତରଫରୁ ପ୍ରସ୍ତୁତ ଚାରୋଟି କଫ ସିରପ୍ ବ୍ୟବହାର ନ କରିବାକୁ ସତର୍କ କରାଇଲା ହୁ। ଏହି ସିରପ୍ ପିଇ ଗାମ୍ବିଆର 66 ଶିଶୁଙ୍କ ମୃତ୍ୟୁ ପରେ ଭାରତ ସମେତ ସବୁ ଦେଶଙ୍କୁ ସତର୍କତା ଜାରି କରିଛି ହୁ। ଲାବୋରେଟୋରୀରେ ଏହି ସିରପ୍ ପରୀକ୍ଷା ପରେ ଆବଶ୍ୟକତାଠାରୁ ଅଧିକ ପରିମାଣର ଆଲକୋହଲ ମାତ୍ରା ଥିବା ସ୍ପଷ୍ଟ ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ଶ୍ରୀଜୀଉଙ୍କର କାର୍ତ୍ତିକ ନୀତି। ଶ୍ରୀମନ୍ଦିରରେ ଆରମ୍ଭ ହେଲା ପବିତ୍ର କାର୍ତ୍ତିକ ନୀତି। ବିଧି ପରମ୍ପରା ଅନୁସାରେ ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କ କାର୍ତ୍ତିକ ନୀତି ଚାଲିବ। ଆଜିଠୁ ଏକ ମାସ ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ବାଳଭୋଗ ସହ ରାଧା ଦାମୋଦର ବେଶ କରାଯିବ। ନୀତି ନିର୍ଘଣ୍ଟ ଅନୁସାରେ ଆଜି ଭୋର 5ଟା 18 ମିନିଟରେ ଦ୍ୱାର ଫିଟାଯାଇ 6ଟା 15ରେ ରାଇଦାମୋହର ବେଶ କରାଯାଇଥିଲା। ସେହିପରି ସକାଳ 10ଟା 30 ମଧ୍ୟରେ ମହାପ୍ରଭୁଙ୍କ ପାଖରେ ବିଶେଷ ଭୋଗ ଲାଗି କରାଯାଇଛି, ଯାହାକୁ ବାଳଧୂପ ନୀତି ବୋଲି କୁହାଯାଏ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 6। ଜାପାନ ଗଣମାଧ୍ୟମ ପ୍ରତିନିଧିଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ। ଜାପାନର ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମ୍ୟାନମାର କୋର୍ଟ ଦ୍ୱାରା 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ସରକାର ବିରୋଧୀ ଭିଡିଓ ପ୍ରସ୍ତୁତ କରି ଗଣମାଧ୍ୟମ ପ୍ରତିନିଧି ଜଣକ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଜାପାନର କୂଟନୀତିଜ୍ଞ ଏହି ସୂଚନା ଦେଇଛନ୍ତି। ଜାପାନର ଦୂତାବାସରେ ଡେପୁଟି ଗିଫ୍ଟ ତେତ୍ସୁଆ କିଦାଦା କହିଛନ୍ତି ଯେ ବୈଦ୍ୟୁତିକ କାରବାର ଆଇନ ଉଲ୍ଲଂଘନ କରିଥିବାରୁ ତୋରୁ କୁବେତାଙ୍କୁ 7 ବର୍ଷ ଏବଂ ଉତ୍ତେଜନା ପାଇଁ 3 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯାଇଛି। ଖବର ନମ୍ବର 6। ପୁଣି ବଢ଼ିବ ତୈଳ ଦର। ପୁଣି ଥରେ ବଢ଼ିପାରେ ତେଲ ଦର। ତୈଳ ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ ଆନ୍ତର୍ଜାତୀୟ ବଜାରରେ କ୍ରୁଡ ଅଏଲର ବ୍ୟାରେଲ ଦର ଖସୁଥିବାରୁ ତେଲ ଉତ୍ପାଦନରେ ବଡ଼ ଧରଣର ହ୍ରାସ ପାଇଁ ନିଷ୍ପତ୍ତି ନେଇଛନ୍ତି। 5 ତାରିଖରେ ବସିଥିବା ଓପେକ୍ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। 3 ମାସ ମଧ୍ୟରେ ବ୍ୟାରେଲ ପିଛା କ୍ରୁଡ ଅଏଲ 120 ଡଲାରରୁ ଖସି 90 ଡଲାରରେ ପହଞ୍ଚିଛି। ଆନ୍ତର୍ଜାତୀୟ ଦର କମୁଥିବାରୁ ଉତ୍ପାଦନ ପରିମାଣ କମାଇବାକୁ ନିଷ୍ପତ୍ତି ନେଇଛି। ଓପେକର ମୁଖ୍ୟାଳୟ ଭିଏନାରେ ଅନୁଷ୍ଠିତ ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି। ଖବର ନମ୍ବର 7। ଦୁର୍ବୃତ୍ତଙ୍କ ଗୁଳିରେ ମେୟର ମୃତ। ଆମେରିକାର ମେକ୍ସିକୋରେ ପୁଣି ଥରେ ରକ୍ତ ସଂଘର୍ଷ ଦେଖିବାକୁ ମିଳିଛି। ସହରର ସୈନ ମେଗୁଲ ଟୋଟୋଲେପନରେ ଥିବା ସିଟି ହଲରେ ଦୁର୍ବୃତ୍ତମାନେ ଆଖିବୁଜା ଗୁଳିମାଡ଼ କରିଛନ୍ତି। ଏହି ଗୁଳିମାଡ଼ରେ ମେୟରଙ୍କ ସମେତ 18 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୁଳି ବିନିମୟ ବେଳେ ସିଟି ହଲରେ ଏବଂ ଆଖପାଖରେ ହଇଚଇ ସୃଷ୍ଟି ହୋଇଥିଲା। ଏବେ ଦେଖିବା ଖବର ନମ୍ବର 9। ଭିଜୁଛି ଓଡ଼ିଶା, ଆହୁରି ବର୍ଷିବ। ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଦକ୍ଷିଣ ଉପକୂଳ ସମେତ କୋରାପୁଟ, ରାୟଗଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଏବଂ କନ୍ଧମାଳ ଜିଲ୍ଲାରେ ବର୍ଷା ଲାଗି ରହିଛି। ରାଜଧାନୀ ଭୁବନେଶ୍ୱରରେ ବୁଧବାରଠାରୁ ବର୍ଷା ଜାରି ରହିଛି।
ଆଜି ରାଜ୍ୟରେ 16ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, ଢେଙ୍କାନାଳ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ। ଖବର ନମ୍ବର 10। କଟକରେ ଭସାଣି ଯାତ୍ରା ଆରମ୍ଭ। ଦେବୀଗଡ଼ା ଘାଟରେ ହେବ ବିସର୍ଜନ। ମା ଜଗତଜନନୀ ଦୁର୍ଗାଙ୍କ ଭସାଣି ଯାତ୍ରା କଟକରେ ଆରମ୍ଭ ହୋଇଥିବାର ସୂଚନା ମିଳିଛି। ଆଜି ଧରାପୃଷ୍ଠରୁ ମେଲାଣି ନେଇଛନ୍ତି ମା ଦୁର୍ଗା। କଟକ ସହର ଏବେ ପାରମ୍ପରିକ ବାଦ୍ୟର ଧ୍ୱନିରେ କମ୍ପୁଛି। ବିଭିନ୍ନ ମଣ୍ଡପରୁ ଦୁର୍ଗାଙ୍କ ଭସାଣି ଯାତ୍ରା ଆରମ୍ଭ ହୋଇଛି। ଆଜି ଦେବୀଗଡ଼ା ଘାଟରେ ବିସର୍ଜନ ପୂର୍ବ ଅନୁଷ୍ଠିତ ହେବ। ଏଣେ ଭସାଣିକୁ ନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଦେବଗଡ଼ଠାରେ ପୂର୍ବରୁ 3ଟି କୃତ୍ରିମ ପୋଖରୀ ପ୍ରସ୍ତୁତ ହୋଇଛି। ଏବେ ଦେଖିବା ଖବର ନମ୍ବର 11। ପିଏଚ୍ଡି ଛାତ୍ରଛାତ୍ରୀ ଏକ ସମୟରେ 2ଟି ଡିଗ୍ରୀ ହାସଲ କରିପାରିବେ ନାହିଁ, ୟୁଜିସିର ନୂଆ ନିୟମ। ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ପକ୍ଷରୁ ଏକ ନୂଆ ନିୟମ ଆସିଛି। ପିଏଚ୍ଡି ଛାତ୍ରଛାତ୍ରୀମାନେ ଏକ ସମୟରେ 2ଟି ଫୁଲ୍ ଟାଇମ୍ ଡିଗ୍ରୀ ହାସଲ କରିପାରିବେ ନାହିଁ। ଛାତ୍ରଛାତ୍ରୀମାନେ diploma, under graduate, post graduate ପ୍ରୋଗ୍ରାମକୁ ନେଇ 2ଟି ଏକାଡେମିକ୍ ଡିଗ୍ରୀରେ ଏକ ସଙ୍ଗେ ଫିଜିକାଲ ମୋଡ୍ରେ କରିପାରିବେ। ମାତ୍ର ପିଏଚ୍ଡି ଏଥିରୁ ବାଦ୍ ପଡ଼ିବ। ଏନେଇ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କୁ ୟୁଜିସି ପକ୍ଷରୁ ପତ୍ର ଲେଖାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 13। ପ୍ରଧାନମନ୍ତ୍ରୀଙ୍କ ହୃଦୟ ଜିତିଲା ସଂସ୍କୃତ ଭାଷାରେ କ୍ରିକେଟ କମେଣ୍ଟ୍ରି। କ୍ରିକେଟର ସଂସ୍କୃତ ଭାଷାରେ କମେଣ୍ଟ୍ରି ପୂର୍ବରୁ କେବେ ଶୁଣିନଥିଲେ ବି ବେଙ୍ଗାଲୁରୁରେ ଏଭଳି ଏକ ସଂସ୍କୃତ ଭାଷାରେ କମେଣ୍ଟ୍ରି କରାଯାଇଥିବା ଶୁଣିବାକୁ ମିଳିଛି। କେଉଁ ଅଙ୍କ ଭଳି ଅଞ୍ଚଳରେ କିଛି ପିଲା କ୍ରିକେଟ ଖେଳୁଥିବା ବେଳେ ଜଣେ ପିଲା ସଂସ୍କୃତ ଭାଷାରେ ମ୍ୟାଚ୍ର କମେଣ୍ଟ୍ରି କରୁଥିବା ଶୁଣିବାକୁ ମିଳିଥିଲା। ଆଉ ଏହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ବି ଲାଗିଛି। ସବୁଠୁ ବଡ଼ କଥା ହେଲା, ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି। ଏଭଳି ଏକ ପ୍ରୟାସ କରିଥିବାରୁ କ୍ରିକେଟ କମେଣ୍ଟ୍ରି କରୁଥିବା ପିଲାମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଏବେ ଦେଖିବା ଖବର ନମ୍ବର 14। Mission Melbourne. Team ଇଣ୍ଡିଆର ମିଶନ ଟି20 ବିଶ୍ୱକପ୍ ଆରମ୍ଭ ହୋଇଯାଇଛି। ଭାରତୀୟ ଟିମ୍ ବିଶ୍ୱକପ୍ ଖେଳିବାକୁ ଅଷ୍ଟ୍ରେଲିଆ ଗସ୍ତରେ ବାହାରି ସାରିଛି। ତେବେ ମୁମ୍ବାଇ ବିମାନ ବନ୍ଦରରୁ ଦଳ ସିଧା ଯାଇ ପର୍ଥରେ ପହଞ୍ଚିବ। ବିଶ୍ୱକପ୍ରେ ଭାରତୀୟ ଟିମ୍ ସୁପର 12 ଗ୍ରୁପର ଗ୍ରୁପ୍ 2ରେ ରହିଛି, ଯେଉଁଥିରେ ଟିମ୍ ଇଣ୍ଡିଆ ସହିତ ପାକିସ୍ତାନ, ସାଉଥ ଆଫ୍ରିକା ଓ ବାଂଲାଦେଶ ରହିଛନ୍ତି। ତେବେ କ୍ୱାଲିଫାଇଂ ମ୍ୟାଚ୍ ପରେ ଆଉ 2ଟି ଟିମ୍ ଏହି ଗ୍ରୁପରେ ଯୋଗ ଦେବେ। ତେବେ କିଛିଦିନ ତଳେ ହିଁ ଭାରତୀୟ ଟିମ୍ ନିଜ ମାଟିରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ଦ୍ୱିତୀୟ ଟି20ରେ ପରାସ୍ତ ହୋଇଥିଲେ ବି ଦଳ 1/2ରେ ସିରିଜ୍ କବ୍ଜା କରିଛି। ଏବେ ଦେଖିବା ଖବର ନମ୍ବର 16। କ୍ରିକେଟର ସନ୍ଦୀପ ଲାମିଛାନେ ଗିରଫ। ନେପାଳ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ତଥା ଆଇପିଏଲ୍ ଖେଳିସାରିଥିବା କ୍ରିକେଟର ସନ୍ଦୀପ ଲାମିଛାନେଙ୍କ ଅଡୁଆ ବଢ଼ିଛି। ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ସନ୍ଦୀପ ଲାମିଛାନେଙ୍କୁ ପୋଲିସ ଗିରଫ କରିଛି। ତେବେ ସନ୍ଦୀପ ନିଜ ଦେଶକୁ ଫେରିବା ପରେ ଗୁରୁବାର ସକାଳୁ ପୋଲିସ ତାଙ୍କୁ ତ୍ରିଭୁବନ ଆନ୍ତର୍ଜାତୀୟ ଏୟାରପୋର୍ଟରୁ ଗିରଫ କରିଥିବା ଜଣାପଡ଼ିଛି। ଅସଲ କଥା ହେଉଛି, ନେପାଳର ଏହି କ୍ରିକେଟର ଜଣେ 17 ବର୍ଷୀୟ ନାବାଳିକାଙ୍କୁ କାଠମାଣ୍ଡୁର ଏକ ହୋଟେଲରେ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଥିଲା। ଏନେଇ ନାବାଳିକା ଜଣକ ଗୌଶାଳା ମହାନଗର ପୋଲିସ ସର୍କଲରେ ଏଫଆଇଆର୍ କରିଥିଲେ। ଖବର ନମ୍ବର 17। ବଜାରରେ ପ୍ରତିଦିନ ସୁନା ରୂପା ଦରରେ ପରିବର୍ତ୍ତନ ହୋଇଥାଏ। ଆଜି 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 51,850 ଟଙ୍କା ରହିଛି। ଏହି କ୍ରମରେ ଆଜି ମଧ୍ୟ ମୂଲ୍ୟ ପରିବର୍ତ୍ତନ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 23 କ୍ୟାରେଟ୍ର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,800 ଟଙ୍କା ରହିଛି। ଏହା ସହ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 47,790 ଥିବାବେଳେ 20, 18 ଓ 14 କ୍ୟାରେଟ୍ ସୁନାର ମୂଲ୍ୟ 43,400, 39,300 ଓ 30,800 ରହିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 18। ଆଜି ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ। ତିନିଟିକିଆ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଆଜି ଲକ୍ଷ୍ନୌରେ ଖେଳାଯିବ। ଟି20 ବିଜୟ ପରେ ଆଜି ଦକ୍ଷିଣ ଆଫ୍ରିକା ସହ ଦିନିକିଆ ଅଭିଯାନ ଆରମ୍ଭ କରିବ ଭାରତ। ଦିନ 1:30ରେ ମ୍ୟାଚ୍ ଆରମ୍ଭ। ଶିଖର ଧାୱନଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଭାରତୀୟ ଦଳର ଧାୱନଙ୍କ ବ୍ୟତୀତ ସଞ୍ଜୁ ସାମସନ, ଶୁଭମନ ଗିଲ୍, ଶ୍ରେୟସ ଆୟର, ଇଶାନ ରହିଛନ୍ତି।